ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ବଜରଙ୍ଗୀ ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗ୍ରାମର ବାଲିବାଟ ଶ୍ରୀ ରବିନା ଖୁଣ୍ଟିଆଙ୍କ ସ୍ତ୍ରୀ ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଅର୍ଥ ସାଜିଛି ବାଧକ। ଘରେ କହିଲେ ସ୍ୱାମୀ ରବିନା, ସେ ମଧ୍ୟ ରୋଗଗ୍ରସ୍ତ। ସ୍ତ୍ରୀ ରୋଗରେ ପୀଡ଼ିତ ଓ ଶଯ୍ୟା। ପୁଅ ଆକାଶ ଓ ଝିଅ ବର୍ଷାରାଣୀ ବୟସ 15। ଏହିମାନଙ୍କୁ ନେଇ ତାଙ୍କର ଛୋଟ ପରିବାର। କାହାର ନଜର ଯେମିତି ଲାଗିଗଲା କି ହସ ଖୁସିର ସଂସାର ଉପରେ ଦୁଃଖର କଳା ବାଦଲ। ଘରେ ରୋଜଗାରକ୍ଷମ ବ୍ୟକ୍ତି କେହି ନାହାନ୍ତି। ଏହି ସମୟରେ ପିଲା ଦୁଇଟି ଓ ମା ବାପା ଦିନେ ଖାଇଲେ ଦିନେ ଉପାସ। ଏହିପରି ଦୟନୀୟ ଅବସ୍ଥାରେ ଥିବା ପରିବାରକୁ ସହଯୋଗର ହାତ ବଢ଼ାଇଲା ବଜରଙ୍ଗୀ ଫାଉଣ୍ଡେସନ। ଏକ ମାସର ରାସନ ସାମଗ୍ରୀ ସହ 2000 ଟଙ୍କା ଆର୍ଥିକ ରାଶି ସାହାଯ୍ୟ କରିଛି। ଏଭଳି ଜନହିତକର କାର୍ଯ୍ୟ ପାଇଁ ବହୁ ବୁଦ୍ଧିଜୀବୀ ଓ ଢିଙ୍କିଆ ପଞ୍ଚାୟତର ଲୋକମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ପରିଚୟ ଟିକେ ଦିଅନ୍ତୁ।
ବଜରଙ୍ଗୀ ଫାଉଣ୍ଡେସନର ମେମ୍ବର ଅଛି।
ଆପଣଙ୍କ ନାଁ?
କୁନକୁନ ତରାଇ।
ଆମ ପ୍ରେସିଡେଣ୍ଟଙ୍କ ନାଁ କ'ଣ?
ବିକାଶ ପ୍ରଧାନ। ତତ୍ତ୍ୱାବଧାନରେ ଆମର ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଆମେ ଆସିଛୁ। ମାଉସୀଙ୍କ ନାଁ ହେଉଛି କଳ୍ପନା ଖଟୁଆ, ଢିଙ୍କିଆ ଗ୍ରାମ, ଢିଙ୍କିଆ। ଯେ ମାଉସୀ ଆମେ ଶୁଣିବାକୁ ପାଇଲୁ ଏକ ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। କୌଣସି ସ୍ୱେଚ୍ଛାସେବୀ ସଂଗଠନ ଆସି ପହଞ୍ଚି ନାହାନ୍ତି କି ସରକାର ତରଫରୁ କିଛି ସହଯୋଗ ଏପର୍ଯ୍ୟନ୍ତ ମାଉସୀ ପାଇନାହାନ୍ତି।
ସେଥିପାଇଁ ଆପଣ
ସେଥିପାଇଁ ଆମେ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଛୋଟିଆ ପ୍ରୟାସ ଆଉ ଆସି ପହଞ୍ଚିଛୁ ତାଙ୍କରି ଘରେ। ମାସକର ରାସନ ସାମାନ ଆଉ କିଛି ଆର୍ଥିକ କ୍ୟାସ୍ ମଧ୍ୟ ସହଯୋଗ କରିବୁ।
ମ୍ୟାଡ଼ାମ୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ବଜରଙ୍ଗୀ ଫାଉଣ୍ଡେସନରୁ ଆସିଛି।
ଆଜ୍ଞା, ଆଜି ଏଇ ଯେଉଁ ଲୋକ ଘରକୁ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି?
ହଁ, ଆମେ ଗୋଟେ ପ୍ରଚାର ମୋବାଇଲରେ ଦେଖିଥିଲି। ଏ ଯେଉଁ ମାଉସୀ ଅଛନ୍ତି, ତାଙ୍କୁ ଦେହ ଖରାପ ଅଛି, ସେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ ଏମିତି ତ ଦେଖୁଛନ୍ତି ୟାଙ୍କ ଘର ଅବସ୍ଥା, ଆଉ କିଛି ସହଜ ସୁବିଧା ପାଉନାହାନ୍ତି। ଆଉ ଆମେ ମୋବାଇଲ ମାଧ୍ୟମରେ ଦେଖିକି ୟାଙ୍କ ଅସୁବିଧାଟା ଆଜି ୟାକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆସିଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସଚିତ୍ର ଦାସ, ମୁଁ ଏଇ ଢିଙ୍କିଆର ବାସିନ୍ଦା।
ଆଜ୍ଞା, ଏଇ ଯେଉଁ ବଜରଙ୍ଗୀ ଫାଉଣ୍ଡେସନ ଆପଣଙ୍କ ଗୃହକୁ ଆସିଛି, ଏଇ ଯେଉଁ ଲୋକକୁ ସାହାଯ୍ୟ କରିବା ପାଇଁ, ଆପଣ କ'ଣ ଏଥିରେ ଖୁସି ନା ଦୁଃଖ ପ୍ରକାଶ କରୁଛନ୍ତି?
ନାଇଁ, ଏଥିପାଇଁ ତ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଯେଉଁ ବଜରଙ୍ଗୀ ଫାଉଣ୍ଡେସନ ଏମିତି ମାନେ ଲୋକମାନଙ୍କର ସେବା କରି ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରୁ। ଆଉ ସେ ଯେହେତୁ ଆମର ଅଭାବ ଅସୁବିଧା ଦେଖି, ମୋବାଇଲ ମାଧ୍ୟମରେ ଦେଖି ସେମାନେ ଆସି ଆମକୁ ଆଜି ସାହାଯ୍ୟ କରିଛନ୍ତି, ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା, ଆଉ କ'ଣ କହିବେ, ମେସେଜ ଦେବେ?
ମେସେଜ ଏଇଆ କି ଯେ କାହିଁକିନା ଆମର ତ ଅଭାବ ଅନାଟନ ଆମର ସେ ବର୍ତ୍ତମାନ ସଂସାର ଚାଲିଛି। ତେଣୁ ଅଭାବ ଭିତରେ ସେ ଯେଉଁଭଳି ଭାବରେ ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ସେ ଭଲ ହେବା ପାଇଁ ତ ବହୁତ ପଇସା ଦରକାର, ଅର୍ଥ ଦରକାର। ସେଥିପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ତେଣୁ ଯଦି ମାନେ ଏଇ ଯେଉଁ ମେସେଜ ହେଉଛି, ମେସେଜ ମାଧ୍ୟମରେ ମୁଁ କହୁଛି ଯେ ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ କେଉଁଠି ଥାଆନ୍ତି, ସେମାନେ ଯଦି ସେମାନଙ୍କର ସହଯୋଗର ହାତ ଏ ପରିବାରକୁ ବଢ଼ାନ୍ତି, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଧନ୍ୟବାଦ।